ଭଦ୍ରକ ନାଲଗୁଣ୍ଡାରେ ଲୋକଙ୍କୁ ଦୁଃଖ ପାଲଟୁଛି ବୈତରଣୀ। 3 ଦିନ ଧରି ଭୋକ ଉପାସରେ ଫସିଥିବା ମହିଳାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ଯାଜପୁର ବରୀ ବ୍ଲକର 5ଟି ଗାଁ ଭିତରେ 4 ଫୁଟ ଉଚ୍ଚର ପାଣି, ଜରୁରୀ ହେଲେ ବୋଟ୍ରେ ଯିବା ଆସିବା କରୁଛନ୍ତି ଲୋକେ। ମହାନଦୀର ସାତକୋଶିଆର ସାହସୀ ଏଏନ୍ଏମ୍ ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବନ୍ୟା ପାଣିରେ ଜୀବନକୁ ଲଗାଇଛନ୍ତି ବାଜି। ଅକାତ କାତ ପାଣିରେ ଗାଁକୁ ଗାଁ ପହଞ୍ଚିବାକୁ କରୁଛନ୍ତି ଏକାକୀ ଡଙ୍ଗା ଯାତ୍ରା। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଜଳଭଣ୍ଡାର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଏବେ 46 ଗେଟ୍ ଦ୍ୱାରା ଛଡ଼ାଯାଉଛି ବର୍ଷା ଜଳ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ପାଣି। ସେପଟେ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ନଦୀରେ ଆସୁଛି ସୁଧାର। କଣାସ ବ୍ଲକ ମାଟିଆପଡ଼ା ଦୟା ନଦୀରେ 200 ଫୁଟର ଘାଇ, ଧସୁଛି ନଦୀବନ୍ଧ। 30ରୁ ଅଧିକ ଗାଁ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ। 10 ଜିଲ୍ଲା 100 ଉପରେ। ଖୋର୍ଦ୍ଧାରେ ସର୍ବାଧିକ, ଆଉ 12 ଆକ୍ରାନ୍ତଙ୍କ ମୃତ୍ୟୁ। ବିଜେଡି ବିଧାୟକଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅସୁବିଧା ସମୟରେ ସାଥିରେ ରହିବାକୁ ଦେଲେ ପରାମର୍ଶ। ନିଟ୍ ଜେଇ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ କଲେ ଅପିଲ। ଲକଡାଉନ ହଟିଲା, ହେଲେ ପୋଲିସ କାଟିଲା ଫାଇନ୍। ଭୁବନେଶ୍ୱର ଇନ୍ଦିରା ପାର୍କ ନିକଟ ଛୋଟ ଦୋକାନୀଙ୍କ ଉପରେ ଅଚାନକ ଚଢ଼ାଉ, 200 ଟଙ୍କାରେ କାଟିଲେ ଫାଇନ୍।